ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମଧ୍ୟ ସ୍ୱାଗତ। ଆଜି ଆମେ ଟିକେ ବୁଲିବାକୁ ଯାଉଛୁ। ଆକ୍ଚୁଆଲି କାମ ଥିଲା, କାମ ସାରିବୁ। ତାପରେ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ଆମେ ଗୋଟେ ଲ୍ୟାପଟପ୍ କିଣିବୁ। ତ ଆଜି ମୁଁ ଗାଡ଼ି ଚଲାଉନି, ଟିକେ ଗାଡ଼ି ଚଲାଉଛନ୍ତି। ହାଇ କୁହ। ତ ଏବେ ଆମେ ଦେଖିବୁ। ଆକ୍ଚୁଆଲି ଅନଲାଇନ୍ ବି କିଣି ପାରିଥାନ୍ତୁ ଲ୍ୟାପଟପ୍, କିନ୍ତୁ ଆମେ ଭାବିଲୁ କି ଥରେ ଯାଇକି ଦୋକାନରେ ଆକ୍ଚୁଆଲି ଦେଖିଦେବୁ କି କେମିତି ଅଛି, କ୍ୱାଲିଟି କ'ଣ। ତାପରେ ଯଦି ଆମକୁ ଦୋକାନରେ ଠିକ୍ ପ୍ରାଇସ୍ରେ ଠିକ୍ ଲ୍ୟାପଟପ୍ ନ ମିଳିଲା, ତାହେଲେ ଆମେ ଅନଲାଇନ୍ ଅର୍ଡ଼ର କରିବୁ। ଆପଣ ସମସ୍ତେ ଜାଣିଛନ୍ତି ମୋର ଗୋଟେ ମ୍ୟାକ୍ ଥିଲା। ଆକ୍ଚୁଆଲି ମୁଁ ମ୍ୟାକ୍ରେ ଏଡ଼ିଟ୍ କରେ, କିନ୍ତୁ ଯେତେବେଳେ କିଛି ଅଫିସିଆଲ କାମ ଦରକାର ହୁଏ, ତ ସେଇଟା ମ୍ୟାକ୍ଟା ଏତେ ଇଜି ନୁହଁ ଟିକେ କାମ କରିବା ସବୁ ଜିନିଷ ପାଇଁ। ତ ଆମେ ସେଥିପାଇଁ ଭାବୁଛୁ ଗୋଟେ ମାଇକ୍ରୋସଫ୍ଟ ଇନଷ୍ଟଲ୍ଡ ହେଇଥିବା ଲ୍ୟାପଟପ୍ ନେବୁ, ତାକି ଆମେ ଆମ ଅଫିସିଆଲ କାମ ମଧ୍ୟ ସେଥିରେ କରିପାରିବୁ। ହଁ, ୟୁଟ୍ୟୁବ୍ କାମ ମୁଁ ମୋ ମ୍ୟାକ୍ରେ ହିଁ ଏବେ ବି କରୁଛି, କିନ୍ତୁ ଅଫିସିଆଲ କାମ, ଯେମିତି ମୋ ହଜବେଣ୍ଡଙ୍କର କିଛି ଅଫିସିଆଲ କାମ ରହିଲା, ତ ସେଇଗୁଡ଼ା ସେ ସେଇଥିରେ କରିବେ ବୋଲିକି ଆମେ ଆକ୍ଚୁଆଲି ଆଉ ଗୋଟେ ଲ୍ୟାପଟପ୍ ନେଉଛୁ। ତ ଏବେ ତ ଆମେ ଯାଉଛୁ, ମୁଁ କେଉଁ ଦୋକାନରୁ କିଣିବି, କେଉଁ ଲ୍ୟାପଟପ୍ କିଣିବି, ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ଦର୍ଶକ ବନ୍ଧୁ, ଏବେ ଆମେ ଦୟା ବ୍ରିଜ୍ କ୍ରସ୍ କରିକି ଆସିଲୁ। ତ ବୋଧେ ହୀରାକୁଦ ଡ୍ୟାମ୍ ଖୋଲା ହେଇଯାଇଛି, ଯେଉଁ ପାଇଁ ପୁରା ବଢ଼ି ଲାଗି ରହିଛି, ବହୁତ ପାଣି ଅଛି ସେଇଠି, ଲୋକ ପୁରା ଭିଡ଼ ଅଛନ୍ତି। ଏପଟ ସାଇଡ଼୍ ବ୍ରିଜ୍, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବ୍ରିଜ୍ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବ୍ରିଜ୍, ଦୁଇଟାକ ସାଇଡ଼୍ରେ ଲୋକ ପୁରା ଭର୍ତ୍ତି ହେଇକି ସେଇଠି ଫଟୋଜ୍ ନେଉଛନ୍ତି, ଭିଡ଼ିଓଜ୍ ନେଉଛନ୍ତି। ସେଇଠି ପୁରା ଭିଡ଼ ଅଛି। ଆଉ ସେଇଠି ଏମିତି ବି ଅଛି କି ମୁଁ ଗୋଟେ ଲୋକକୁ ଦେଖିଲି, ଯେହେତୁ ଏତେ ଲୋକ ଭିଡ଼ ହେଇଯାଇଛନ୍ତି, ଜଣେ ଏ ଯେଉଁ ଝାଲମୁଢ଼ି ବିକିବାକୁ ମଧ୍ୟ ସେଇଠି ଠିଆ ହେଇଯାଇଛନ୍ତି ଆଉ ଲୋକ ସେଇଠି ଠିଆ ହେଇକି ମଜା ମଧ୍ୟ କରୁଛନ୍ତି। ତ ଏବେ ଆମେ ରାସ୍ତାରେ ଅଛୁ, ବାଇପାସ୍ ମୁଁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଆମେ ବାଇପାସ୍ରେ ଅଛୁ ଆଣ୍ଡ ମୋ ହଜବେଣ୍ଡ ଆଜି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ପହଞ୍ଚିଲେ ମୁଁ ଦେଖିବି କି କ'ଣ ଲ୍ୟାପଟପ୍ ସହିତ ଅଲଗା ଯଦି କିଛି କିଣାକିଣି କରିବା କଥା। ତାପରେ 31 ଅଗଷ୍ଟରେ ଆସୁଛି ଆମର ଗଣେଶ ପୂଜା, ତ ତା ପାଇଁକି ମଧ୍ୟ ଟିକେ ଯଦି ହେବ ମୁଁ ସପିଂ କରିବି, ଯେହେତୁ ଏଥରକ ମୁଁ ଭାବିଛି କିଛି ଗୋଟେ ଏମିତି ସ୍ପେଶାଲ ଜିନିଷ କରିବା ପାଇଁକି।
ଯେତେବେଳେ ଆମେ ରାସ୍ତାରେ ଯାଉଛେ, ଆମେ ବହୁତ ସ୍ପିଡ଼ରେ ଯାଉଛେ। ଯେହେତୁ ଏଇଟା ବାଇପାସ୍, ଏଠି ଆମକୁ ନର୍ମାଲ୍ ସ୍ପିଡ଼ କାର୍ମାନଙ୍କୁ କୁହାଯାଇଛି 65 kilometer per hour ଏବଂ ଅଲଗା ଛୋଟ ଗାଡ଼ି କିମ୍ବା ବଡ଼ମାନଙ୍କୁ କୁହାଯାଇଛି 75 kilometer per hour। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ରାସ୍ତାରେ ଯାଉଛନ୍ତି କିମ୍ବା ବାଇପାସ୍ ଏନ୍ଏଚ୍ରେ ଯାଉଛନ୍ତି, ଦୟାକରି ଧ୍ୟାନ ରଖିବେ କି ସେଇଠି ବହୁତ ଗୁଡ଼ିଏ ଗୃହପାଳିତ ପଶୁ, ଯେମିତି ଗାଈ, ଷଣ୍ଢ, କୁକୁର, ଏମାନେ ସବୁ ରାସ୍ତାକୁ ପଳେଇ ଆସିଥାନ୍ତି। ଗାଈମାନେ ରାସ୍ତାକୁ ଆସିଥାନ୍ତି ଯେହେତୁ ସେଇଠି ଗଛ ଲାଗୁଛି, ସେ ଗଛ ଗୁଡ଼ାକୁ ଠିକ୍ ଟାଇମ୍ରେ କଟାଯାଉନି ଏବଂ ତାଙ୍କୁ ଗଛ ଆଉ କୁଆଡ଼େ ମିଳୁନି, ତ ଏଇଠି ସେମାନେ ଚରିବାକୁ ଆସୁଛନ୍ତି। ତ ସେଇ ପାଇଁକି ଯେତେବେଳେ ଆପଣମାନେ ଗାଡ଼ି ଚଲାଉଛନ୍ତି କିମ୍ବା ଆପଣ ସେମାନଙ୍କୁ ଦେଖୁଛନ୍ତି, ଆପଣ ପ୍ଲିଜ୍ ଗାଡ଼ିଟା ସ୍ଲୋ କରିଦିଅନ୍ତୁ। ହେଲେ ବାଇଚାନ୍ସ ଯଦି ସେ କେବେ ବି ସେଇ ପ୍ଲାଟଫର୍ମରୁ ତଳକୁ ଆସନ୍ତି, ତାହେଲେ ଆପଣ ତାଙ୍କଠି ପିଟି ନ ହେଇଯାଆନ୍ତୁ ଏବଂ ତାଙ୍କୁ ଆଘାତ ନ ପହଞ୍ଚିଯାଉ। କେବଳ ତାଙ୍କୁ ଆଘାତ ପହଞ୍ଚିବନି, ଆପଣଙ୍କର ମଧ୍ୟ କାର୍ ନଷ୍ଟ ହେବ। ତ ସେଇଠି ପ୍ଲିଜ୍ ଆପଣ ଟିକେ କେୟାରଫୁଲ୍ ହେଇକି ଚଲେଇବେ। ଆମେ ବି ପୁରା କେୟାରଫୁଲ୍ ହେଇକି ଚଲାଉ। ଯେତେବେଳେ ବି ମୁଁ ଚଲାଏ ଗାଡ଼ି କି ମୋ ହଜବେଣ୍ଡ ଚଲାନ୍ତୁ, ଆମେ ଯେତେବେଳେ ବି ଗାଡ଼ି ଚଲାଉଛୁ, ସେତେବେଳେ ଆମେ ପୁରା କେୟାରଫୁଲ୍ ହେଇକି ଚଲାଉଛୁ। ଏବେ ଆମେ ପଳାଶୁଣି ଛକ ପହଞ୍ଚିଗଲୁଣି। ଆମେ ଏବେ ରସୁଲଗଡ଼ ରାସ୍ତାରେ ଅଛୁ। ଏଇଠି ମୁଁ ଗୋଟେ ଜିନିଷ କହି ରଖୁଛି କି ଆମେ ଯେତେବେଳେ ଆସୁଥିଲୁ, ରୋଡ଼ ବହୁତ ଖରାପ ଥିଲା। ଆଉ ଆସିଲା ବେଳେ ଗୋଟେ ମଉସା ଏବଂ ଗୋଟେ ଭାଇଙ୍କୁ ବହୁତ ଜଲ୍ଦି ଥିଲା, ସିଏ ଆମକୁ କ୍ରସ୍ କରିକି ଯିବାର ପ୍ଲାନ୍ ନେଇଥିଲେ। ତ ରୋଡ଼ ଏତେ ଖରାପ ଥିଲା, ଗଭର୍ଣ୍ଣମେଣ୍ଟ ଆମଠୁ ଏତେ ପଇସା ନେଉଛି, ଏତେ
ରସୁଲଗଡ଼ ଛକ ପହଞ୍ଚିଗଲୁ। ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ହସିବନି ତ? ବ୍ଲଗ୍ ମାନେ କ'ଣ କହିଲ? ତ ଆମେ ଏବେ ଏସ୍ପ୍ଲାନେଟ୍ ଯିବୁ, ସେଇଠି ଆମେ ଆମର ଦେଖିବୁ, ସେଇଠି ଆମେ ଆମ ଲ୍ୟାପଟପ୍ ଦେଖିବୁ, ଯେଉଁଟା ଆମକୁ ପସନ୍ଦ ଆସିବ ସେଇଟା ଆମେ କିଣିବୁ। ଆଗ ଆମେ ପାର୍କିଂ କରିଦେବା।
ଯେହେତୁ ଆପଣ ଜାଣିଛନ୍ତି, ଏସ୍ପ୍ଲାନେଟ୍ ପାଖରେ ଏବେ ବହୁତ ଭିଡ଼ ଅଛି, ଗାଡ଼ି ପାର୍କ କରିବା ପାଇଁ ଜାଗା ଥିବା ଦରକାର। ଆଉ ଏସ୍ପ୍ଲାନେଟ୍ ଭିତରେ ବି ପାର୍କିଂ ଫ୍ରି ଅଛି, ବଟ୍ ଭିତରେ ପାର୍କ କରିବୁ କି ନାହିଁ ଟିକେ ଡିଲେମାରେ ଅଛି। ଯଦି ଜାଗା ମିଳିଲା ତ ଆମେ ଭିତରେ ହିଁ ପାର୍କ କରିବୁ, ନହେଲେ ବାହାରକୁ ପାର୍କ କରିଦେବୁ।
ଲଜିକାଲ ବା ଯେଉଁଥିପାଇଁ ତିଆରି ହେଇଥିଲା ଭଲଗ୍ସ ବା ବ୍ଲଗ୍ କହୁଛେ। ଲଗ୍ସ ମାନେ ରେକର୍ଡସ୍, ଯେମିତି ଅଫିସରେ ଥାଏ ଲଗ୍ସ, ରେକର୍ଡସ୍, କିଏ ଆସିଲା ଗଲା, ତା ଫୋନ୍ ନମ୍ବର କେତେ, କେତେବେଳେ ଆସିଲା, କେତେବେଳେ ଗଲା, ସୋ that ପରେ ଭେରିଫାଏ କରିହେବ ଯେ ଅଫିସ କିଏ ଆସିଥିଲା, କିଏ ଗଲା। ତ ଲଗ୍ସ ଗୋଟେ ଗୋଟେ ପ୍ରୁଫ୍, ଗୋଟେ ରେକର୍ଡ। ତ ସେଟା ହେଲା ନର୍ମାଲ ରେକର୍ଡ। ଆଉ ଯେତେବେଳେ ତମେ ଭିଡ଼ିଓରେ ରେକର୍ଡ କରୁଛ କିଛି, ତାକୁ ଆମେ କହୁଛେ ଭିଡ଼ିଓ ଲଗ୍ସ। ଭିଡ଼ିଓ ଲଗ୍ସର ସର୍ଟକଟ୍ ହେଲା ବ୍ଲଗ୍, ଭି ଲଗ୍। ତ କିଛି ଲୋକ ଭି ଲଗ୍ସ ଲେଖୁଛନ୍ତି ଭିଡ଼ିଓ ଲଗ୍ସକୁ ଛୋଟ କରିକି, ଆଣ୍ଡ ଦେନ୍ କିଛି ଲୋକ ବି ବି ୟୁଜ୍ କରୁଛନ୍ତି, blog. So that is logical or ମାନେ ତାର ସଂଜ୍ଞା ବା ଡେଫିନେସନ୍ ହେଲା ସେଇଆ। ଆଉ ବ୍ଲଗ୍ କୋଉଥିରେ କରିବ? କୋଉଥିରେ ବି ବ୍ଲଗ୍ କରିପାରିବ। ଯେମିତି ତମେ ପଚାରୁଥିଲ, କିଛି ବି କଲେ ବ୍ଲଗ୍, ବଟ୍ ସେଥିରେ ଗୋଟେ ମେସେଜ ରହିଲେ ଭଲ, କିଛି ସୋସାଇଟି ପାଇଁ କିଛି ମେସେଜ। ଯେମିତି ଏମିତି ଦେଖ ସାମ୍ନାରେ ରୋଡ ସାଇଡ୍ରେ ଏପଟେ ଠିଆ ହେବା ଗୋଟେ ବହୁତ ବଢ଼ିଆ ଶିଷ୍ଟାଚାର। ତେଣୁ ଯେତେବେଳେ ତମେ ପପୁଲାର ହେଇଯିବ ବ୍ଲଗ୍ କରିକି, ମେ ବି ଲୋକ ବି ତମକୁ ସିରିୟସଲି ନେବେ, ତମ ସୋସିଆଲ ମେସେଜକୁ ଦେଖିବେ। ଆଣ୍ଡ I wish show କି ହଉ, ତମ ବ୍ଲଗ୍ସ ଦେଖନ୍ତୁ ଲୋକ। That's it. ଏଇଟା ତମ vlog, so better you talk.
Okay, ତ ଆମେ ଏସ୍ପ୍ଲାନେଟ୍ ପହଞ୍ଚିଗଲୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଇଠି କହି ରଖିବି ଯେ ଆମେ ଆଗରୁ ଆକ୍ଚୁଆଲି ସେଇଠି ଗୋଟେ କ୍ରସିଂ ଥିଲା, ସେଇଟା ଆମେ ମେ ବି ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ସେ ଯେଉଁ କ୍ରସିଂ ଥିଲା, ସେଇଟାକୁ ବନ୍ଦ କରିଦେଇଛନ୍ତି, ତ ପୁରା ଆପଣଙ୍କୁ ବୁଲିକି ଆସିବାକୁ ପଡ଼ିବ ଯଦି ଆପଣ ଏସ୍ପ୍ଲାନେଟ୍ ଭିତରେ ପାର୍କ କରିବାକୁ ଚାହୁଁଛନ୍ତି। ତ ଏବେ ଆମେ ଏଣ୍ଟର କରିବା ଏବଂ ଆମ ଗାଡ଼ିକୁ ପ୍ରଥମେ ପାର୍କ କରିଦେବା।
ଆମେ ଏସ୍ପ୍ଲାନେଟ୍ ଏଣ୍ଟର କରିଦେଲୁ। ପ୍ରଥମେ ଆମର ଚେକ୍ ହେଲା ଗାଡ଼ି। ଯେମିତି ଆପଣ ଦେଖିବେ କି ଆଗ ଗାଡ଼ିର ବୁଟ୍ଟା ଚେକ୍ ହେବ। ଯେମିତି ମୁଁ ଆଗ ଗାଡ଼ିର ଆପଣଙ୍କୁ ଦେଖେଇଲି, ସେମିତି ଆମ ଗାଡ଼ିର ମଧ୍ୟ ହେଲା। ଏବେ ଆମେ ଏଣ୍ଟର କରୁଛୁ। ଏଇ ସ୍ଲୋପ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆରାମସେ ଆମ ଗାଡ଼ି ଗଡ଼ିଗଲା। ମୋତେ ବହୁତ ବଢ଼ିଆ ଲାଗିଲା ଏଇ ସ୍ଲୋପ୍।
ଆମେ ପହଞ୍ଚିଗଲୁ, ଆମ ଗାଡ଼ି ପାର୍କ ହେଇଗଲା। ଏବେ ମଲ୍କୁ ଆମେ ଏଣ୍ଟର କରିବୁ। ଦର୍ଶକ ବନ୍ଧୁ, ଆମେ ମଲ୍ ଭିତରେ କେତେବେଳେ ଆସିଗଲୁଣି, ବାସ୍ ଟିକେ ବୁଲୁଛୁ। ଲ୍ୟାପଟପ୍ ଦେଖିଲୁ, ଆଉ ଥରେ ଖାଲି ଏବେ ଟିକେ ଥରେ ଟିକେ ଚେକ୍ କଲା ପରେ ଆମେ ତାକୁ କିଣିବୁ କି ନାହିଁ ଡିସାଇଡ଼୍ କରିବୁ, କି ଅଲଗା କେଉଁ ଦୋକାନକୁ ଯିବୁ ସେଇଟା ମଧ୍ୟ ଡିସାଇଡ଼୍ କରିବୁ। କିନ୍ତୁ ଏବେ ଆମେ ଆକ୍ଚୁଆଲି ଟିକେ ମଲ୍ରେ ବୁଲୁଛୁ, ସବୁ ଇଏ ଦେଖୁଛୁ। ଯେହେତୁ ଗୋଟେ ଯୋଡ଼େ ଯେହେତୁ ଫେଷ୍ଟିଭାଲ୍ ଆସୁଛି, ତ ତା ପାଇଁ ସପିଂ ମଧ୍ୟ କରିବୁ କି ନାହିଁ ଭାବୁଛୁ। ଏଠି ବସିକି ମୋ ହଜବେଣ୍ଡ ଫୋନ୍ରେ କଥା ହେଉଛନ୍ତି, ଯେହେତୁ ଅଫିସ୍ କଲ୍ ଆସିଗଲା। ତ ଏଇସବୁ ଜିନିଷ ତ ଆମେ ନେକ୍ସଟ କ'ଣ କରିବୁ ସେଇଟା ମୁଁ ଆପଣଙ୍କୁ କହିବି। କିନ୍ତୁ ଏବେ ତ ଫିଲହାଲ ଆମେ ଏବେ ମଲ୍ ଟିକେ ବୁଲିବୁ, କ'ଣ ସପିଂ କରିବୁ ସେଇଟା ଟିକେ ଡିସାଇଡ଼୍ କରିବୁ।
15 ଅଗଷ୍ଟର ଯେଉଁ ଡେକୋରେସନ୍ ହେଇଥିଲା ଏସ୍ପ୍ଲାନେଟ୍ ମଲ୍ ଭିତରେ, ସେଟା ଆଖିକୁ ବହୁତ ସୁଦିଂ ଲାଗିଲା। ଆମ ନ୍ୟାସନାଲ୍ ଫ୍ଲାଗ୍ର ସବୁଆଡ଼େ ଯେଉଁ ଡେକୋରେସନ୍ ହେଇଥିଲା, ସେଟା ମୋତେ ବହୁତ ଭଲ ଲାଗିଲା।
ଆମେ ଏସ୍ପ୍ଲାନେଟ୍ରୁ ଏବେ ଆସିଯାଇଛୁ, କିନ୍ତୁ ଆମେ ଆଉ ଗୋଟେ ଦୁଇଟା ଷ୍ଟୋର୍ ଯିବୁ, ସେଇଠି ଭଲ ପ୍ରାଇସ୍ ଚେକ୍ କରିବୁ, ତାପରେ ଆମେ ଫାଇନାଲ୍ କଲ୍ ନେବୁ। କିନ୍ତୁ ଏବେ କିଛି ଫାଇନାଲ୍ କଲ୍ ନେଇନୁ। ତ ଭୁବନେଶ୍ୱରରେ ଏତେ ଟ୍ରାଫିକ୍ ହେଇଗଲାଣି ଯେ ମାନେ ଆଉ କହିବା କଥା ନାହିଁ। ଯେତେ ରୋଡ଼ ବଢ଼ି ବଢ଼ି ଚାଲିଛି, ସେତେ ଟ୍ରାଫିକ୍ ବଢ଼ି ବଢ଼ି ଚାଲିଛି।
ରାସ୍ତା ବଢ଼ାଗଲା କି ଯେମିତି ଟ୍ରାଫିକ୍ କମ୍ ହେବ, କିନ୍ତୁ ଟ୍ରାଫିକ୍ କମିବାର ନାଁ ନେଉନି। ଆମେ ଶହୀଦ ନଗର ଏଣ୍ଟର କଲୁ। ଏଇଠୁ ଆମେ ଲେଫ୍ଟ ଟର୍ନ ନେଲୁ।
ଦର୍ଶକ ବନ୍ଧୁ, ଆମର ଲ୍ୟାପଟପ୍ କିଣା ହେଇଗଲା। ଆମେ HP କିଣିଲେ ବୋଧେ। ହଁ, ଆମେ HPର କିଣିଲୁ। ଏଇଠି ଦେଖନ୍ତୁ, ତାର କଭର ଥୁଆ ହେଇଛି ଆଉ ବ୍ୟାଗ୍ ଭିତରେ ଲ୍ୟାପଟପ୍ ଅଛି।
ଆମେ ଘରେ ପହଞ୍ଚିଗଲୁଣି। ଏବେ ଆମେ ଲ୍ୟାପଟପ୍ଟା କାଢ଼ିବା ଏବଂ ଦେଖିବା। ଏ ବ୍ୟାଗ୍ଟା ଆମକୁ ମିଳିଛି। ଦେଖନ୍ତୁ, କେତେ ଭଲସେ ପ୍ୟାକିଂ କରିଦେଇଛନ୍ତି ଜରିଟା ସହିତ। ଏବଂ ଏ ବ୍ୟାଗ୍ରେ ଆମର
ବିଲ୍ ଅଛି, ତା ଚାର୍ଜର ବି ଅଛି। ଚାର୍ଜର ଏବେ କିଛି ଆବଶ୍ୟକ ନାହିଁ, ଯେହେତୁ ଚାର୍ଜ ଅଛି। ଆଉ ଆମେ ଟିକେ ଖାଲି ଖୋଲିକି ଦେଖିବା। ତ ସିଲଭର କଲର୍ଟା ମୋତେ ବେଶୀ ପସନ୍ଦ ଆସିଲା। ବ୍ଲାକ୍ କଲର୍ ବି ଥିଲା, କିନ୍ତୁ ମୋତେ ବ୍ଲାକ୍ ଏତେ ପସନ୍ଦ ଆସିଲାନି, ତ ମୁଁ ସିଲଭର କଲର୍ ପ୍ରିଫର୍ କଲି। ତ ଏବେ ଆମେ ଖୋଲିବା ଲ୍ୟାପଟପ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଭର୍। ତ ଏବେ ଅନ୍ କରୁଛି, ଅନ୍ ହେଇଗଲା। ତ ଏଇଠି ମୁଁ ସବୁ କନଫିଗରେସନ୍ କରେଇ ଦେଇଛି। ଏବେ ତ ମୁଁ ମୋ କାମ ସାରିବି, ଟିକେ ଏଡ଼ିଟିଂ ବଗେରା ଯାହା କରିବାର ଅଛି କରିବି। ମୋ ହଜବେଣ୍ଡଙ୍କର ବି ଟିକେ କାମ ଅଛି, ସେ ବି ତାଙ୍କର କାମ ସାରିବେ। ତାପରେ ଆପଣଙ୍କ ସହିତ ମୁଁ ଅଲଗା କିଛି ନୂଆ ଭ୍ଲଗ୍ସ ଏବଂ ଭିଡ଼ିଓଜରେ ଦେଖାହେବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ଏମିତି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।